ମେଡିକାଲକୁ ଆଣି ସୁରକ୍ଷିତ ପ୍ରସବ ପାଇଁ ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ଓ ମେଡିକାଲରେ ଛୁଆ ଜନ୍ମ ପରେ ଟଙ୍କା ପ୍ରଦାନ କରାଯାଉଛି। କିନ୍ତୁ ଛୁଆ ଜନ୍ମ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିବା ପ୍ରସୂତିକୁ ଲାଞ୍ଚ ମାଗିବା ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। କୁକୁଡ଼ାବାଇ ଗ୍ରାମର ଗର୍ଭବତୀ ମହିଳା ନିରୁପମା ସାଗରିଆ ପ୍ରସବ ଜନିତ ଯନ୍ତ୍ରଣା ଅନୁଭବ କରିବା ଫଳରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଛୁଆ ଜନ୍ମ ପାଇଁ ପ୍ରସୂତିଙ୍କୁ ଅସ୍ତ୍ରୋପଚାରର ଆବଶ୍ୟକତା ପଡ଼ିଲା। ତେବେ 22 ତାରିଖ ଦିନ ଏହି ଅସ୍ତ୍ରୋପଚାର ସମୟରେ ମେଡିକାଲର ଦୁଇ ଜଣ କର୍ମଚାରୀ ତାଙ୍କୁ 4000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରସୂତିଙ୍କ ପରିବାର ତରଫରୁ ପ୍ରାଥମିକ ଭାବେ ଅସ୍ତ୍ରୋପଚାର ପୂର୍ବରୁ 500 ଟଙ୍କା ଦେଇଥିବା ବେଳେ ବଳକା ଟଙ୍କା ଛୁଆ ଜନ୍ମ ପରେ ଯୋଗାଇ ଦେବା ପାଇଁ ସହମତି ପ୍ରକାଶ କରିଥିଲେ। ଛୁଆ ଜନ୍ମ ପରେ ପୁଣି ବଳକା ଟଙ୍କା ମାଗିବା ଫଳରେ ପରିବାର ଲୋକଙ୍କ ତରଫରୁ ଏଡିଏମ୍ଓ ନିକଟରେ ଲିଖିତ ଭାବେ ଅଭିଯୋଗ କରାଯାଇଥିଲା। ମେଡିକାଲ ଏଡିଏମ୍ଓ ପ୍ରସୂତିଙ୍କୁ ଲାଞ୍ଚ ଘଟଣାରେ ଅଭିଯୋଗ ପାଇଥିବାକୁ ସ୍ୱୀକାର କରିବା ଏନେଇ ପ୍ରସୂତିଙ୍କ ପରିବାର ତରଫରୁ ଅଭିଯୋଗ ପାଇବା ପରେ ମେଡିକାଲର ଡାକ୍ତରଙ୍କୁ ନେଇ ଏକ 3 ଜଣିଆ ଯାଞ୍ଚ କମିଟି କରାଯାଇ ତାହାର 2 ଦିନ ମଧ୍ୟରେ ତାହାର ତଦନ୍ତ ରିପୋର୍ଟ ପ୍ରକାଶ କରିବା ଓ ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ସୂଚନା ଦେଇଛନ୍ତି। ଅପରପକ୍ଷରେ ପ୍ରସୂତିଙ୍କ ପରିବାର ଲୋକଙ୍କୁ କିଛି କର୍ମଚାରୀ ଏହାକୁ ନେଇ ଅଭିଯୋଗ ନ କରିବାକୁ ଲେବର ରୁମ୍ ଭିତରେ କହୁଥିବା ଦେଖିବାକୁ ମିଳିଛି, ଯାହା କ୍ୟାମେରାରେ କଏଦ ହୋଇଛି। ଯାହାଫଳରେ ସମ୍ପୃକ୍ତ ପରିବାର ପକ୍ଷରୁ ଏନେଇ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। କେବଳ ଏଡିଏମ୍ଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ସରକାର ଚିକିତ୍ସା ନିମନ୍ତେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଥିବା ଡିମଡିମା ପିଟୁଥିବା ବେଳେ ନର୍ସମାନଙ୍କ ଏଭଳି କାରନାମା ସରକାରୀ କଳକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁ ଲାଞ୍ଚ ନେଇଥିବା ନର୍ସମାନଙ୍କୁ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଗାମୀ ଦିନରେ ଏହାର ପୂର୍ଣ୍ଣଚ୍ଛେଦ ପକାଇବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ମହାବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଜିଲ୍ଲା ଯୁବ ରେଡ୍କ୍ରସ ସଂଯୋଜକ ତଥା ରାଜ ଚାଉରିଆ ମହାବିଦ୍ୟାଳୟର ଅଧ୍ୟାପକ ଅଖିଳ କୁମାର ଭଟ୍ଟ ଓ ନବରଙ୍ଗପୁର ମହାବିଦ୍ୟାଳୟର ଜିଲ୍ଲା ସମ୍ପାଦକ ଡକ୍ଟର ଭାସ୍କରନାଥ ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ଥିଲେ। ଭାରତୀୟ ରେଡ୍କ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖାର ନିର୍ଦ୍ଦେଶକ୍ରମେ ଆୟୋଜିତ ବୈଠକରେ ପୂର୍ବ ବର୍ଷର ରେଡ୍କ୍ରସ କାର୍ଯ୍ୟକ୍ରମର ସମୀକ୍ଷା ସହିତ ଆଗାମୀ ବର୍ଷର ହାତକୁ ନେଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଡକ୍ଟର ବିଶ୍ୱାଳ ରେଡ୍କ୍ରସର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିବା ବେଳେ ଜିଲ୍ଲା ସଂଯୋଜକ ମହାବିଦ୍ୟାଳୟ ସ୍ତରରେ ରେଡ୍କ୍ରସର ବିଭିନ୍ନ କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, ସଡ଼କ ସୁରକ୍ଷା ସପ୍ତାହ ଓ ରକ୍ତଦାନ ଶିବିର ଭଳି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଉପସ୍ଥିତ କାଉନସିଲରଙ୍କୁ ଆଲୋଚନା ମାଧ୍ୟମରେ ମତ ପ୍ରକାଶ କରିଥିଲେ। ଚଳିତ ବର୍ଷ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ ତାଲିମ କାର୍ଯ୍ୟକ୍ରମ ଚନ୍ଦାହାଣ୍ଡି ପାନାବେଶ ଡିଗ୍ରୀ ମହାବିଦ୍ୟାଳୟଠାରେ ଆୟୋଜନ କରିବା ପାଇଁ ସ୍ଥିର କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ରେଡ୍କ୍ରସ କାଉନସିଲର ଅଧ୍ୟକ୍ଷ ତଥା ନବରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀ ସହଯୋଗ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ବାଲିମେଳା ଶହୀଦ ଗୋପୀ ପୂଜାରୀ ଯୁବକ ସଂଘରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଛି। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେବା ସହିତ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବାଲିମେଳା ଥାନା ଅଧିକାରୀ ଶ୍ରୀ ଜଗଦୀଶ ବାରା ଓ ସମ୍ମାନିତ ଅତିଥି ଭାବେ ନୂତନ ଭାବେ ବାଲିମେଳାରେ ଗଢ଼ି ଉଠିଥିବା ଜବାହର ନବୋଦୟ ବିଦ୍ୟାଳୟର ମୀନା ମିଶ୍ର ଓ ବାଲିମେଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ରଥଙ୍କ ସହ ଅନ୍ୟାନ୍ୟ ପଦାଧିକାରୀମାନେ ଯୋଗ ଦେଇଥିଲେ। ସବୁଠାରୁ ବଡ଼ କଥା ଯେ ଶହୀଦ ଗୋପୀ ପୂଜାରୀ ଯୁବକ ସଂଘ ମାଲକାନଗିରି ଜିଲ୍ଲାର ସବୁଠାରୁ ପୁରୁଣା ଓ ପ୍ରଥମ ସଂଘ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବର୍ତ୍ତମାନ ସବୁ ଜାଗାରେ ବର୍ଷା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ଥିବାବେଳେ ବରଦାପାଳ ପଞ୍ଚାୟତ ଓ ଆଖପାଖ ମହାଦେଇଯୋଡ଼ା, ଭାଟୁଣିଆ, ଟିକରପଡ଼ା, କାଦଗଡ଼, ପୋଇପାଣି ଓ ନୂଆଗାଁ ଆଦି 18ଟି ଗ୍ରାମରେ କମ୍ ବର୍ଷା ପାଇଁ ହତାଶ ହୋଇ ପ୍ରତି ଗାଁର ଦେହୁରୀ ଆଜି ସକାଳୁ ବରଦାପାଳଠାରେ ଥିବା ମା ମଙ୍ଗଳେଶ୍ୱରୀ ପୀଠରେ ମାର୍ଜନା କରିଥିଲେ। ସକାଳୁ ସେହି ଗ୍ରାମର ମହିଳାମାନେ ପାଣି ଆଣି ଦେହୁରୀମାନଙ୍କୁ ସ୍ନାନ କରାଇବା ପରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
କାରଣ ମା ମଙ୍ଗଳେଶ୍ୱରୀ 18ଟି ଗ୍ରାମର ଗ୍ରାମଦେବୀଙ୍କ ମୁଖ୍ୟ ହୋଇଥିବାରୁ ପ୍ରାୟ ସମସ୍ତ ଗ୍ରାମର ବାସିନ୍ଦାମାନେ ମିଶି ପ୍ରତିବର୍ଷ ଏଠାରେ ଜନ୍ତାଳ ପର୍ବ ପାଳନ କରିଥାନ୍ତି।
ଆମର ବର୍ଷା ପାଣି ଚାଷ ଅସୁବିଧା। ବର୍ଷା ପାଇଁ ଆମେ ସବୁଦିନେ ମାଆଙ୍କର ପାଖରେ ଶରଣ ପଶୁଛୁ। ଆଜି ହେଲେ ଆମର ବର୍ଷା ହେଉ କେମିତି, ମାଆଙ୍କ ପାଖରେ ଶରଣ ପଶୁଛୁ। ବର୍ଷା ହେଉ, ଆମେ ଚାଷୀ ଲୋକ, ଆମେ କେମିତି ଚାଷ କଲେ ଆମେ ବଞ୍ଚିବୁ। ଆମର ସେତିକି ଇନ୍ଦ୍ରକୁ ଆମର ଦେଉରି ଆମର ବିଶ୍ୱାସ ଅଛି ମାଆଙ୍କୁ, ସେଇକୁ ଭରସାରେ ଆମେ ଆସିଛୁ।
ତେଣୁ ଏହି ଅଞ୍ଚଳରେ ବିଶ୍ୱାସ ରହିଛି ଯେ ନିଷ୍ଠାର ସହ ମାଙ୍କର ମର୍ଜଣା କଲେ ମନସ୍କାମନା ପୂରଣ ହୋଇଥାଏ। ତେବେ ଯଦି ମାଙ୍କ କୃପାରୁ ଏ ଅଞ୍ଚଳରେ ବର୍ଷା ହୁଏ, ତେବେ କ୍ଷେତ ଖମାର ହସିବା ସହ ହସି ଉଠିବ ଚାଷୀକୂଳ। ଏହି ଉତ୍ସାହ ନେଇ ଏହି ପୂଜାରେ ପ୍ରାୟ 18ଟି ଗ୍ରାମର ଗ୍ରାମବାସୀ ଭକ୍ତିର ସହ ଏକତ୍ରିତ ହୋଇ ସହଯୋଗ କରିଥିଲେ। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୌସୁମୀର ଲଗାଣ ବର୍ଷାରେ ଭୁଶୁଡ଼ିବାରେ ଲାଗିଛି ମାଟି ଗୃହ। ଏହିପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଲା ଗ୍ରାମରେ। କାଉଡୋଲା ଗ୍ରାମର ନୃପରାଜ ସରାବୁ, ପିତା ସ୍ୱର୍ଗତ ଭକ୍ତରାମ ସରାବୁ, ସେ ଦୀର୍ଘଦିନ ଧରି ଏକ କଚା ମାଟି ଗୃହରେ ରହି ଆସୁଛନ୍ତି। ହେଲେ ବର୍ତ୍ତମାନର ମୌସୁମୀର ଲଗାଣ ବର୍ଷାରେ ଗୃହର ଚାରି କାନ୍ଥ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ପୁଅ ଶ୍ରୀନିବାସ ସରାବୁ ଅନ୍ୟ ଏକ ଗୃହରେ ରହୁଥିବା ବେଳେ ସେହି ଗୃହର ଅବସ୍ଥା ମଧ୍ୟ କହିଲେ ନ ସରେ। ଏଭଳି ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀ ମୁଣ୍ଡ ଗୁଞ୍ଜିବାକୁ ଉପାୟ ଦିଶୁନଥିବା ବେଳେ ନୃପରାଜଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଛି। ସରପଞ୍ଚ ତଥା ବ୍ଲକ ପ୍ରଶାସନ ପାଖରେ ଘର ଖଣ୍ଡିଏ ପାଇବା ପାଇଁ ସେ ନିବେଦନ କରିଛନ୍ତି। ନୃପରାଜଙ୍କ ନାଁ ସେକ୍ ଲିଷ୍ଟରେ ମଧ୍ୟ ରହିଥିବା ଜଣାଯାଏ। ହେଲେ ବ୍ଲକ ପ୍ରଶାସନ ନୃପରାଜଙ୍କୁ କେବେ ଘର ଖଣ୍ଡିଏ ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ବନ୍ୟପ୍ରାଣୀ ଓ ବନଖଣ୍ଡ ହଦଗଡ଼ ବନାଞ୍ଚଳ ପକ୍ଷରୁ ହଦଗଡ଼ ଜବାହର ନବୋଦୟ ବିଦ୍ୟାଳୟର ବିଶ୍ୱ ବାଘ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜେଏନ୍ଭିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୃଜନଶୀଳ ପ୍ରତିଯୋଗିତା ପର୍ବରେ ବାଘ ବଣର ରାଜା ଶୀର୍ଷକ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେମାନଙ୍କର ପ୍ରତିଭା ପ୍ରତିପାଦନ କରିଥିଲେ। ହଦଗଡ଼ ବନାଞ୍ଚଳ ଅଧିକାରୀ ସୁରେନ୍ଦ୍ର କୁମାର ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲ କେ ମାନିକରାମ, ହଦଗଡ଼ ହାଇସ୍କୁଲ ପ୍ରଧାନ ଶିକ୍ଷକ ଏବଂ ହଦଗଡ଼ ଫରେଷ୍ଟର ଡମ୍ବରୁଧର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ମାଳପୁଞ୍ଜିଆମ ଗ୍ରାମର ଡାକ ପ୍ରଧାନଙ୍କ ସ୍ତ୍ରୀ ସାରସ ପ୍ରଧାନ ଘରେ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କି ଲିକେଜ୍ ହୋଇ ଫାଟିଯିବାରୁ ଘରର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ନିକଟରେ ଥିବା ଅନ୍ୟ ଚାରି ବଖରା ପୋଡ଼ିବା ସହିତ ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ଉକ୍ତ ଗ୍ରାମର ସନ୍ତୋଷ ପ୍ରଧାନ ଓ ଗନ୍ତେଇ ପ୍ରଧାନ। Bureau report, Swastik news. ସୋମବାର ଦିନ ଭୀଷ୍ମଗିରି ଉଚ୍ଚ ବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଉପଲକ୍ଷେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ବନଖଣ୍ଡ, ଚନ୍ଦ୍ରଗିରି ବନାଞ୍ଚଳ ଓ ଭୀଷ୍ମଗିରି ସେକ୍ସନ ତରଫରୁ ଏହି ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଏଥିରେ କନିଷ୍ଠ ଓ ବରିଷ୍ଠ ବିଭାଗରେ ପ୍ରାୟ 28 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ସିଦ୍ଧନାଥ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଡକ୍ଟର ଅନନ୍ତରାମ କର, ବିଜ୍ଞାନ ଶିକ୍ଷକ ମନୋଜ କୁମାର ନାୟକ, ଭୀଷ୍ମଗିରି ବନପାଳ ଶ୍ରୀ ଦେବରାଜ ଜେନା, ବନରକ୍ଷୀ ଶ୍ରୀ କୃଷ୍ଣଚନ୍ଦ୍ର ବେହେରା ଓ ଶ୍ରୀ ଦିଲ୍ଲୀପ କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ବ୍ୟାଘ୍ର ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଜଙ୍ଗଲରେ ବ୍ୟାଘ୍ର ବଂଶ ବୃଦ୍ଧି ପାଇଲେ ଜଙ୍ଗଲ ସୁରକ୍ଷା ଓ ଜଙ୍ଗଲ ସମ୍ପଦ ବୃଦ୍ଧି ପାଇବ ବୋଲି ସଭାରେ ମତପ୍ରକାଶ ପାଇଥିଲା। ଭୀଷ୍ମଗିରିରୁ ନୃସିଂହଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଡ଼ିଆ ବ୍ଲକ ଉଣ୍ଡ୍ରୁକୋଣ୍ଡା ପଞ୍ଚାୟତ ଅନ୍ତର୍ଗତ ପଡ଼ିଆ କାଲିମେଳା ମୁଖ୍ୟ ରାସ୍ତା କଡ଼ରେ ଥିବା କନ୍ୟାଶ୍ରମ ଆଶ୍ରମ ବିଦ୍ୟାଳୟର ପିଲାମାନେ ଲଗାଣ ବର୍ଷା ସହ ଶିକ୍ଷାଦାନ ସମୟରେ ବନ୍ୟା ପ୍ରଭାବିତ କନ୍ୟାଶ୍ରମ ପୋଲକୂଳରେ ଦେଖିବାକୁ ମିଳିଥିଲା। ଗତବର୍ଷ ବନ୍ୟା ସମୟରେ କନ୍ୟାଶ୍ରମ ନଦୀ ପାଣି ଏହି ଆଶ୍ରମ ବିଦ୍ୟାଳୟକୁ ପଶିଯାଇ ବାଉଣ୍ଡ୍ରି ୱାଲ୍ ସମେତ ଶ୍ରେଣୀଗୃହ ଓ ଅନେକ ସାଜସଜା ଧୋଇ ନେଇ ଯାଇଥିବା ବେଳେ ଏବର୍ଷ ସ୍କୁଲ ସୁରକ୍ଷା ପାଇଁ ମଜବୁତ ବାଉଣ୍ଡ୍ରି ୱାଲ୍ ନିର୍ମାଣ କରାଯିବା ସହ ପିଲାଙ୍କ ସୁରକ୍ଷା ପାଇଁ ପ୍ରଶାସନିକ ଅଧିକାରୀ କହିଥିଲେ।
ତେବେ ସରକାରୀ ନିୟମ ମୁତାବକ ପ୍ରଶାସନିକ ଅଧିକାରୀ ନଜର ଥିବା ସତ୍ତ୍ୱେ ଏହି ଆଶ୍ରମ ବିଦ୍ୟାଳୟର କିଛି ପିଲା ନଦୀ କୂଳକୁ ଯାଇ ବୁଲୁଥିବା ଦେଖିବାକୁ ମିଳିଛି। ଏହି ସ୍କୁଲର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି ଯେ ଖୋଦ୍ ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଗସ୍ତରେ ପ୍ରାୟ ଏକ ଘଣ୍ଟା ପରେ ପିଲାମାନେ ବାହାରେ ବୁଲୁଥିବା ବେଳେ ପ୍ରଧାନ ଶିକ୍ଷକ ଏ ବାବଦରେ କିଛି ଜାଣିନଥିବା କହିଥିଲେ। ତେବେ ସୂଚନା ପାଇବା ପରେ ପ୍ରଧାନ ଶିକ୍ଷକ ସ୍କୁଲ ବାହାର ପିଲାଙ୍କୁ ତାଗିଦ କରିବା ସହ ୱାର୍ଡେନ ଲାଞ୍ଚି ପୂଜାରୀଙ୍କୁ ଏଭଳି ପିଲାଙ୍କୁ ବାହାରକୁ ନେବା ପାଇଁ ମନା କରିଥିଲେ। ପୋଟେରୁ ନଦୀର ଜଳ କନ୍ୟାଶ୍ରମ ଦେଇ ପ୍ରଭାବିତ ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ଏହାର ପ୍ରଭାବରେ ପଡ଼ିଆ ବ୍ଲକବାସୀ ହତସନ୍ତ ହୋଇଥାନ୍ତି। ତେବେ ଏଭଳି ପରିସ୍ଥିତିରେ ପିଲାମାନେ ବନ୍ୟା ପ୍ରଭାବିତ ନଦୀ କୂଳରେ ବୁଲିବା କେତେଦୂର ଠିକ୍, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ସୋମବାର ଦିନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ବିଭିନ୍ନ ଗ୍ରାମ ପଞ୍ଚାୟତର ଜନସାଧାରଣ ଉପସ୍ଥିତ ରହି ସେମାନଙ୍କର ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ଏବଂ କୋଦଳା ଅଞ୍ଚଳରେ ଥିବା ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାରୁ ଜିଲ୍ଲାପାଳ ଏହାକୁ ସିଲ୍ କରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ବେଗୁନିଆପଡ଼ା ବିଡିଓ, କୋଦଳା ତହସିଲଦାର, କୋଦଳା ଥାନା ଅଧିକାରୀ ଓ ବେଗୁନିଆପଡ଼ା ଥାନା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପାଣି ଫ୍ୟାକ୍ଟରୀ ଦେଖନ୍ତୁ, ତାଙ୍କ ପାଖରେ କିଛି ଲାଇସେନ୍ସ ବଗେରା ବି ରହୁନାହିଁ और ପ୍ଲାଷ୍ଟିକ ଯୋଉ ୟୁଜ୍ କରୁଛନ୍ତି ସେ ତାର ବି କିଛି ପ୍ରପର ପରମିଶନ ରହୁନାହିଁ। ତ ସେଥିପାଇଁ ପୁରା ଗଞ୍ଜାମ ଜିଲ୍ଲାରେ ଏଭଳିଆ ବେଆଇନ ପାଉଚ ଫ୍ୟାକ୍ଟରୀ ସିଲ୍ କରିବା ପାଇଁ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳିଆ ଯଦି ଅଛି ଫ୍ୟାକ୍ଟରୀ, ତ ତାକୁ ଆପଣ ଇନଫର୍ମ କରନ୍ତୁ, ଆକର୍ଡିଂଲି ଆମେ ତାକୁ ସିଲ୍ କରିବେ।
ହିଞ୍ଜିଳିକାଟୁରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।